ପିୟୁଷକୁ ଛାଡ଼ିଲ, ନରୀକୁ ଧରିଲ। ଆଉ ଏବେ ଲୋକେ କହିଲେଣି, କାଣି ଅସରପା ଉପରେ ଭୁଆଁ ବିରାଡ଼ି ରଜା। ଆଉ କିଏ ତ ଏମିତି କହିଲେଣି, ତେଲିଆ ମୁଣ୍ଡରେ ମାରୁଛ ତେଲ, ଭୋକିଲା ପେଟରେ ମାରୁଛ ନାତ। ଦର୍ଶକ ବନ୍ଧୁ, ଯାତ୍ରା ଜଗତ ଏବେ ଉଠୁଛି ପଡୁଛି, ଠିକ ଦିନ କେଇଟା ପୂର୍ବରୁ ଯେମିତି ସିନେମା ଜଗତ ଉଠୁଥିଲା ଆଉ ପଡୁଥିଲା। ପ୍ରଥମ କରି ଗୋଟିଏ ଶବ୍ଦ ଶୁଣିବାକୁ ମିଳିଲା, ବୟକଟ। ଯେତେବେଳେ ଓଡ଼ିଆ ସିନେମା ଜଗତରୁ ମନୋଜ ମିଶ୍ରଙ୍କୁ ବୟକଟ କରାଯାଇଥିଲା, ଆଉ ଏବେ ଯାତ୍ରା ଜଗତରୁ ବୟକଟ କରାଯାଇଛି ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କୁ। ଦର୍ଶକ ବନ୍ଧୁ, ଟଙ୍କା ଦେଲ, ଯାତ୍ରା ପାର୍ଟିକୁ ନିମନ୍ତ୍ରଣ କଲ, ଅନ୍ଧାରୀ ଘରେ ଭୟ ଛେଚିଲ, ଏମିତି କିଛି ଅଭିଯୋଗ କରି ପୋଲ ଖୋଲିବା ପରେ ସିଧାସଳଖ ନରୀ ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍। ଦର୍ଶକ ବନ୍ଧୁ, ବିବାଦ ଆରମ୍ଭ ହୋଇଥିଲା ପିୟୁଷଙ୍କ ଠାରୁ। ଏପର୍ଯ୍ୟନ୍ତ ବି ମାଲିକ ମାଲିକ ଭିତରେ କଥା ଛିଣ୍ଡୁନି। ପିୟୁଷକୁ କିଏ ନବ, ପିୟୁଷକୁ କିଏ ରଖିବ, ଆଉ ପିୟୁଷ କାହା ପାଖରେ ରହିବ? ଆଉ ଏପଟେ ମାଲିକ ମାଲିକ ଭିତରେ ମିଶିଲେ, ନରୀ ପଣ୍ଡାକୁ ବଳି ପକାଇଦେଲେ। ନରୀ ପଣ୍ଡା ବି ତ ଆଜି ସେ ସଭାରେ ଉପସ୍ଥିତ ନଥିଲା, ସେ ମିଟିଂରେ ନଥିଲା, ତଥାପି ତାକୁ ବ୍ୟାନ୍ କଲା। କିନ୍ତୁ ଅଭିଯୋଗ ଶୁଣିବା ପାଇଁ କାହିଁକି ପିୟୁଷକୁ ଡାକିଲ? ଅଭିଯୋଗର ଶୁଣାଣି କରିବା ପାଇଁ କାହିଁକି ଶୁକ୍ରବାର ପର୍ଯ୍ୟନ୍ତ ଅପେକ୍ଷା କଲ? କାହିଁ ପିୟୁଷ ଯୁଆଡ଼େ ଟଙ୍କା ପରା ସିଆଡ଼େ। ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି, ଆରେ ବାବୁମାନେ, ଯଦି ତୁମେ 70 ଲକ୍ଷ 80 ଲକ୍ଷ ଦଉଛ, ତେବେ ତ ତାଙ୍କଠାରୁ ସେତିକି ପାଉଛ ନା, ସେଥିପାଇଁ ତ ଦେଇପାରୁଛ ନା। ଓ ଗୋଟେ ହାସ୍ୟ ଅଭିନେତାକୁ ବଳି ପକାଇ ଆଉ କେତେ ତେଲିଆ ମୁଣ୍ଡରେ ତେଲ ମାରିବ? ଗୋଟିଏ ଲୋକ ଦୁଇ ଦୁଇଟା ଯାତ୍ରା ପାର୍ଟିରୁ ଟଙ୍କା ନେଇଛି ବୋଲି କୁହାଯାଉଛି। ଗୋଟିଏ ଅଭିନେତା ଦୁଇ ଦୁଇ ଯାତ୍ରା ପାର୍ଟିକୁ ଯିବ ବୋଲି କଥା ଦେଇଛି। ଗୋଟିଏ ଅଭିନେତା ପାଇଁ ଦୁଇ ଦୁଇଟା ଯାତ୍ରା ପାର୍ଟିରେ ନାଟକ ଘୋଷଣା ହୋଇଛି, ତଥାପି ତା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ତାକୁ ଡକାଯାଇଛି, ଶୁଣାଯିବ ତାଙ୍କଠାରୁ ଯେ କାହିଁକି ବାବୁ ଆପଣ ଏମିତି କଲେ। ଆଉ ସିଧାସଳଖ ନରୀ ପଣ୍ଡା ପୋଲ ଖୋଲିଦେବାରୁ ତାଙ୍କୁ ଆପଣ ବୟକଟ କରିଦେଲେ। ଦର୍ଶକ ବନ୍ଧୁ, ବୟକଟ କରିବା ପୂର୍ବରୁ ମାଲିକ ମାଲିକଙ୍କର ଭାବିବାର ଥିଲା। ଏକଥା ଆମେ ନୁହେଁ, ଜନମାନସରେ ଚର୍ଚ୍ଚା ହେଉଛି। ହାତରେ ମାରିଲ ମାରିଲ, ଭାତରେ ମାରି କି ଲାଭ ପାରିଲ? ଦର୍ଶକ ବନ୍ଧୁ, ହାତରେ ମାରିଥିଲ, ଏବେ ଭାତରେ ମାରି କି ଶାନ୍ତି ପାଉଛ, ତାହା ଆପଣମାନେ ଥରେ ଏକୁଟିଆ ବସିଲା ବେଳେ ଭାବିବେ। ଯେଉଁ ଯେଉଁମାନେ ନରୀ ପଣ୍ଡାଙ୍କୁ ବ୍ୟାନ୍ କରିଛ, ସେମାନେ ଏକୁଟିଆ ବସିଲା ବେଳେ ଭାବିବ ତମେ କାହା ପାଇଁ କ'ଣ କରିଛ। ଆପଣଙ୍କ ନ୍ୟାୟ ଗୋଟେ ବଡ଼ କଳାକାର ପାଇଁ କେତେ, ଗୋଟେ ହାସ୍ୟ ଅଭିନେତା ପାଇଁ କେତେ? ଆପଣଙ୍କ ବିଚାର ପିୟୁଷ ପାଇଁ କ'ଣ ଆଉ ନରୀ ପଣ୍ଡା ପାଇଁ କ'ଣ? ଥରୁଟିଏ ଏକୁଟିଆ ବସି ଚିନ୍ତା କରିବାକୁ ଅନୁରୋଧ। Bureau report, Odisha Bhaskar.